ତ ଆଉ ଘଣ୍ଟାଟେ ଚାଲିବି। ଟାଇମ୍ ହେଇଥିବ ଏବେ 10ଟା। ମୁଁ ତ ଆସିଥିଲି 8:30ରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ସକାଳୁ ସକାଳୁ ତ ବର୍ଷା ହେଉଥିଲା। ତ ସାଙ୍ଗମାନେ, ମା ବି ନେଇ ଆସିଲେ ଖାଇବା। ଅଣ୍ଡା କରିଦେଇଥିଲେ ରୋଷେଇ ଆଉ ଭାତ। ମା ତ ଖାଇବେନି ଅଣ୍ଡା, କିନ୍ତୁ ମୋ ପାଇଁ କରିଦେଇଛନ୍ତି। ଆଉ ମାଂସ ବି ଘରେ ଯଦି କୁଣିଆ ଆସିଥିବେ ତାହେଲେ ହିଁ ରୋଷେଇ ହେଉଛି। ପୁରା ଜଡ଼ି ଯାଇଥିଲି, ଯେଉଁ ଆଡ଼ ଯାକ ଦିଶୁଥିଲା ଏମିତି। ତାପରେ ଖାଇବା ଖାଉନଥିଲି। ତ ଏଇଠି କରିଛନ୍ତି ମା ରୋଷେଇ। ଖରା ବି ପଳେଇ ଆସିଲାଣି। ରୋଷେଇ କରିବା ପାଖରେ ଶୀଘ୍ର କରିବାକୁ ପଡ଼ିବ। ତା ରୋଷେଇ ସାରିବେ ଶୀଘ୍ର, ନହେଲେ ଲେଟ୍ ହେଲେ ରୋଷେଇ କରିବା ହେଇଯିବ ଅସୁବିଧା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବର୍ଷା ଟିକେ ଟିକେ ହିଁ ପକଉଛି, ପଳେଇ ଆସିଛି ଚାଲିବା ଏକ୍ସରସାଇଜ କରିବା ପାଇଁ। ଗୋଟେ ଗୋଟେ ହିଁ ପକଉଛି। ତ ଦେଢ଼ ଘଣ୍ଟା ହେଲାଣି ଚାଲିବା ଏକ୍ସରସାଇଜ କରିସାରିଲିଣି। ଏମିତି ପାଗ ଥିଲେ 3-4 ଘଣ୍ଟା ବି ଚାଲିଲେ କିଛି ବି ଆଲିଆ ଲାଗୁନି କି ଥକା ବି ଲାଗୁନି। ତ ଆଉ ଟିକେ ଚାଲିବି, ତାପରେ ଗାଧେଇକି ପଳେଇବି ରୁମକୁ। ଖରା ହଉନଥିଲେ ବିଲକୁଲ ବି ଥକା ଲାଗୁନି। ଆଉ ଯଦି ଖରା ହେଇଥାନ୍ତା ତାହେଲେ ଏତିକି ଟାଇମରେ ଗାଧେଇକି ପଳେଇ ଯାଇଥାନ୍ତି ରୁମକୁ। ତ ଆଉ ଘଣ୍ଟାଟେ ଚାଲିବି। ଟାଇମ୍ ହେଇଥିବ ଏବେ 10ଟା। ମୁଁ ତ ଆସିଥିଲି 8:30ରେ ଚାଲିବା ଏକ୍ସରସାଇଜ କରିବା ପାଇଁ। ସକାଳୁ ସକାଳୁ ତ ବର୍ଷା ହେଉଥିଲା, ନହେଲେ ସକାଳୁ ସକାଳୁ ପଳେଇ ଆସିଥାନ୍ତି। ବର୍ଷା ହେଉଥିଲା, ସେଥିପାଇଁ ରହିଗଲି ରୁମ୍ ଭିତରେ, ଆଉ ଆସିପାରିଲିନି। ଟିକେ ଟିକେ ବର୍ଷା ଏବେ ବି ଗୋଟେ ଗୋଟେ ପକାଉଛି, କିନ୍ତୁ ଓଦା ହେଇ ହେବ ନାହିଁ ଅଧିକା, ଆଉ ଚାଲିବା ଏକ୍ସରସାଇଜ ବି ଆରାମସେ କରିପାରିବି। ନହେଲେ କାଦୁଅ ହେଇଯାଇଥିଲେ ବି ଏଠି ଚାଲିବା ଏକ୍ସରସାଇଜ କରିହେବନି। ବର୍ଷା ଦିନରେ କଣ୍ଟିନ୍ୟୁ 2-3 ଦିନ ଯଦି ବର୍ଷା ହେବ, ଏଇ ପାଖରେ କାଦୁଅ, ଚାଲି ହେବନି। କିନ୍ତୁ ଏଇ ଯେଉଁ ଖରା ମାସରେ ଏମିତି ଗୋଟେ 2 ଦିନ ବର୍ଷା ହେଲେ ବି କାଦୁଅ ହେଉନି, ପାଣି ପୁରା ଟାଣି ଦେଉଛି, ନହେଲେ ସିଆଡ଼େ ପଳେଇ ଯାଉଛି, ଆଉ କିଛି ଅସୁବିଧା ହେଉନି। ତ ଗାଧେଇବି ଆଉ ରୁମକୁ ପଳେଇବି। ଘଣ୍ଟାଟେ ଚାଲି ସାରିଲା ପରେ ଯଦି ବର୍ଷା ଆସିବ ତାହେଲେ ଘଣ୍ଟାଟିଏ ଚାଲିବି ନାହିଁ। ବର୍ଷା ଯେତେବେଳେ ଆସିବ ଗାଧେଇବି ଶୀଘ୍ର ଆଉ ପଳେଇବି। ଏବେ ତ ଗୋଟେ ଗୋଟେ ହିଁ ପାଣି ପଡ଼ୁଛି, ଏତେ ବି ପଡ଼ୁନି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି। ଟାଇମ୍ ହେଲାଣି 8:30। ମା ବି ବ୍ରସ୍ ମାରିଦେଲେଣି ଗୋଡ଼ରେ, ଗୋଡ଼ର ସେନ୍ସେସନ୍ ଆସିବା ପାଇଁ। ତ ରୋଷେଇ କରିଥିଲେ ମୋ ପାଇଁ ଆଉ ମା ପାଇଁ। ତ ସାଙ୍ଗମାନେ, ଖାଇବି ଏବେ, ଟାଇମ୍ ବହୁତ ହୋଇଗଲାଣି। ଖାଇସାରିଲା ପରେ ଗୋଡ଼ ଉଠେଇବା ଏକ୍ସରସାଇଜ ଟିକେ କରିବି, ତାପରେ ଶୋଇବା ପାଇଁ ପଳେଇବି। ତ ସାଙ୍ଗମାନେ, ମା ବି ନେଇ ଆସିଲେ ଖାଇବା। ଅଣ୍ଡା କରିଦେଇଥିଲେ ରୋଷେଇ ଆଉ ଭାତ। ମା ତ ଖାଇବେନି ଅଣ୍ଡା, କିନ୍ତୁ ମୋ ପାଇଁ କରିଦେଇଛନ୍ତି ରୋଷେଇ। ତା ସହିତ ଡାଲି ଆଉ ମାଛ। ତ ସାହିରେ ମ୍ୟାରେଜ ହେଇଥିଲା, ସେଇଠୁ ନେଇ ଆସିଥିଲେ ମାଛ। ମାଛ ଗୋଟେ ପିସ୍ ମୋତେ ଦେଇଦେଲେ ଆଉ ମା ନେଇକି ପଳେଇଲେ। ଏବେ ଗୋଟେ ପିସ୍ ମା ଖାଇବେ। ତ ସାଙ୍ଗମାନେ, ଏଇ ଯେଉଁ ଅଣ୍ଡା ରୋଷେଇ କରିଥିଲେ ମା, ମା ତ ଖାଇବେନି, କିନ୍ତୁ ମୋ ପାଇଁ ରୋଷେଇ କରିଦେଇଥିବେ। ମାକୁ ଅଣ୍ଡା ଆଣିନି କହିଲେ ବି ସପ୍ତାହକୁ ଗୋଟେ ଥର 2 ଥର ଏମିତି ଅଣ୍ଡା ଆଣିକି ରୋଷେଇ କରିଦିଅନ୍ତି। ଆଉ ମାଛ ହେଲେ ବାପା ଖାଇବେନି କି ମାଂସ ହେଲେ ବି ଏଥର ଖାଉନାହାନ୍ତି। କେବଳ ଅଣ୍ଡା ରୋଷେଇ କରାଇଥିଲେ ଖାଉଛନ୍ତି। ଆଉ ଏଇ ଯେଉଁ ମାଛ ଆମ ଘରକୁ ଲାଗିକି ମ୍ୟାରେଜ ହେଉଛି ସେଠି, ସେଠିରୁ ନେଇ ଆସିଥିଲେ। ମା ନେଇକି ପଳେଇଲେ ଗୋଟେ ପିସ୍। ମାକୁ ଏଇ ଯେଉଁ ମାଛ ନେ କହିଲାରୁ ଦେଇଦେଲେ ମୋତେ। ତ ସାଙ୍ଗମାନେ, ଏଇ ଯେଉଁ ମାଛ ପିସ୍ ଆଉ ଖାଇବି ନାହିଁ, ଅଣ୍ଡା ସହିତ ହେଇଯିବ ମୋର ଖାଇବା। ତ ମାକୁ ଦେଇଦେବି ମାଛ। ତ ସାନ ମାମୁଁ ନେଇକି ପଳେଇଲେ, ଯେହେତୁ ମା ଖାଉଛନ୍ତି। ସାନ ମାମୁଁକୁ ଦେଇଦେଲି। ସାନ ମାମୁଁ ସେଇପଟେ, ମା ସାନ ମାମୁଁ ଘରେ ଖାଉଥିବେ, ତ ସେଇଠି ଦେଇଦେବେ ମାଆକୁ। ମାଆକୁ ଦେଇଦେଲି ସେ ଯେଉଁ ମାଛ ପିସ୍ଟା। ମୁଁ ଆଉ ଖାଇଲିନି ମାଛ, ଯେହେତୁ ଅଛି ଅଣ୍ଡା ମୋ ପାଇଁ ଦୁଇଟା। ଆଉ ମାଂସ ବି ଘରେ ଯଦି କୁଣିଆ ଆସିଥିବେ ତାହେଲେ ହିଁ ରୋଷେଇ ହେଉଛି। ମା ତ ଖାଇବେନି ମାଂସ, ବାପା ତ ଖାଇବେନି ମାଂସ, ସେଥିପାଇଁ ମୁଁ ବି ଆଉ ଆଣୁନି। ଆଉ ମାଛ ହେଲେ ମା ଖାଇବେ ଜଣେ, ଆଉ ମୁଁ ଟିକେ, ମୋତେ ଗୋଟେ ପିସ୍ ମାଛ ହେଲେ ହେଇଯିବ। ବାପା ମାଛ ନାହିଁ, କଣ୍ଟା ଯୋଗୁଁ ମା ବାପା ମାଛ ଖାଇବା ପାଇଁ ବିରକ୍ତ ହୁଅନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମା ଆଇଁଷ ଖାଇବେନି, କିନ୍ତୁ ଆମ ପାଇଁ ଆଣିଦେଉଛନ୍ତି ଅଣ୍ଡା। ତାପରେ ମା ବାପା ତ ସନ୍ଧ୍ୟାରେ ଖାଇ ଦେଇଥିବେ 7ଟାରେ, କିନ୍ତୁ ମା ମୋତେ ଜଗିଥିବେ। ମୋର ଚାଲିବା ଏକ୍ସରସାଇଜ 8ଟା 8:30ରେ ଚାଲିବା ଏକ୍ସରସାଇଜ ସରୁଛି, ତାପରେ ଯାଇକି ମୋତେ ଭାତ ଦେଉଛନ୍ତି। ମୁଁ ଖାଇଲା ପରେ ମା ସେଇପଟେ ନେଇକି ଖାଇବା ସାନ ମାମୁଁ ଘରେ ନେଇକି ଖାଉଛନ୍ତି। ଟିକେ। ତ ମା ବି ଏବେ ତାଳି ନେଇକି ପଳେଇଲେ, ବାସନ ମାଜିବେ, ଟାଇମ୍ ହେଇଯିବ 9:30 ଏମିତି। ନହେଲେ ମୁଁ ଯେତେବେଳେ ଠିକ୍ ଥିଲି ଆକ୍ସିଡେଣ୍ଟ ଆଗରୁ, 8ଟା ପୂର୍ବରୁ ଖାଇ ଦେଉଥିଲେ ମା ବାପା। ମୁଁ ବି ଏମିତିରେ ବାହାରେ ଅଧିକାଂଶ ରହୁଥିଲି ବଡ଼ ଭାଇ ପାଖକୁ, ନହେଲେ ବାହାରେ ଯେଉଁ ପଢ଼ୁଥିଲି ସେଇପଟେ ରହୁଥିଲି। ମା ବାପା ଦୁଇ ଜଣଙ୍କ ପାଇଁ ରୋଷେଇ କରିକି ଶୀଘ୍ର ଖାଇ ଦେଉଥିଲେ। ତାପରେ ଭାଇ ଭାଉଜ ଆସିଲେ ଟିକେ ଲେଟ୍ ହେବ, ବାପା ବି ଲେଟ୍ରେ ଖାଇବେ। ଭାଇ ଭାଉଜ ଆସିଲେ, ବାବୁମାନେ ତାଙ୍କର ତ ଅଭ୍ୟାସ ହେଇଛି 9:30 10ଟାରେ ଖାଇବା, ତ ସେ ଟାଇମ୍ରେ ଟିକେ ଲେଟ୍ ହେଇଯିବ। ଆଉ ମା ମୋ ପାଇଁ ଏବେ ଲେଟ୍ରେ ଖାଉଛନ୍ତି। ବର୍ଷା ଦିନରେ ବି ମାଆଙ୍କର ଖାଇବା 8:30 9ଟା ରହୁଛି। ଏମିତିରେ ବି ଦିନ ସାରା ଜମିରେ ଧାନ ଲଗାଇବା କାମ। ତ ସାଙ୍ଗମାନେ, ଏମିତି ମା ଆଇଁଷ କମ୍ ଖାଉଛନ୍ତି, କିନ୍ତୁ ମୋ ପାଇଁ ଅଣ୍ଡା ଆଣିଦେଇଥିବେ। ଆଉ ମଝିରେ ଆଇଁଷ ଛାଡ଼ିଦେବି ଭାବୁଥିଲି, କିନ୍ତୁ ଘରେ ସେ ଯେଉଁ ଅଣ୍ଡା ଏଗୁଡ଼ାକ ଖାଇବା ପାଇଁ କହିଲେ, ନହେଲେ ଦେହ ପୁରା ଖରାପ ହେଇଯିବ। ଆଉ ପୁରା ଜଡ଼ି ଯାଇଥିଲି, ଯେଉଁ ଆଡ଼ ଯାକ ଦିଶୁଥିଲା ଏମିତି। ତାପରେ ଖାଇବା ଖାଉନଥିଲି ସେଇ ଟାଇମ୍ରେ। ଫିଜିଓଥେରାପିର ଏକ୍ସରସାଇଜ୍ ପରେ ଯେତେବେଳେ ମେଡ଼ିକାଲରୁ ଘରେ ଆସିଲି, ତ ସେଇ ଟାଇମ୍ରୁ ଟିକେ ଖାଇବା ଭଲସେ ଖାଉଛି ଆଉ ଟିକେ ହେଲ୍ଥ ବି ହେଲା, ନହେଲେ ପୁରା ଶୁଖି ଯାଇଥିଲି। ତ ସାଙ୍ଗମାନେ, ଖାଇବା ପିଇବା ହେଇଗଲା ମୋର। ବର୍ତ୍ତମାନ ଅଧଘଣ୍ଟା ଘଣ୍ଟାଟେ ରେଷ୍ଟ ନେବି, ତାପରେ ପଳେଇବି ଶୋଇବା ପାଇଁ। ତ ସାଙ୍ଗମାନେ, ଚାଲିବା ପାଇଁ ଆସିଛି। କାଲି ଖରା ହେଉନଥିଲା, 11:30 ପର୍ଯ୍ୟନ୍ତ ଚାଲିବା ଏକ୍ସରସାଇଜ କରୁଥିଲି, କିନ୍ତୁ ଆଜି ଖରା ଯେଉଁ ରେଟ୍ରେ ଆସିଲାଣି, ଆଜି 11:30 ପର୍ଯ୍ୟନ୍ତ ଚାଲିପାରିବିନି। ଆଉ ମା କରିଛନ୍ତି ସେଇପଟେ ରୋଷେଇ। ତ ଏଇଠି କରିଛନ୍ତି ମା ରୋଷେଇ। ଖରା ବି ପଳେଇ ଆସିଲାଣି, ରୋଷେଇ କରିବା ପାଖରେ ଶୀଘ୍ର କରିବାକୁ ପଡ଼ିବ। ତା ପୁଣି କାଠ ଚୁଲିରେ ଗରମରେ ରହିହେବନି। ତ ରୋଷେଇ ସାରିବେ ଶୀଘ୍ର, ନହେଲେ ଲେଟ୍ ହେଲେ ରୋଷେଇ କରିବା ହେଇଯିବ ଅସୁବିଧା। ତ ମୁଁ ଏଇଠି ଚାଲୁଥିବି, ଆଉ ଘଣ୍ଟାଟେ ତ ଆରାମସେ ଚାଲି ହେବ, ଯେହେତୁ ପାଇପ୍ରେ ଖରା ପଡ଼ିନି। ପାଇପ୍ରେ ଯଦି ଖରା ପଡ଼ିବ ତାହେଲେ ଚାଲିବା ଏକ୍ସରସାଇଜ ଆଉ କରିପାରିବି ନାହିଁ। 1.5 ଘଣ୍ଟା ତ ଚାଲିଲିଣି, 7:30ଠୁ ଚାଲିବା ଏକ୍ସରସାଇଜ କରୁଛି। ଟାଇମ୍ ହେଲାଣି 9:30 ଏମିତି ହେଇଥିବ, ଟାଇମ୍ ଦେଖିନି।
ଖରା ଆଜି ଏତେ ହେଉଛି, ଲାଇଟ୍ ନଥିଲେ ରୁମ୍ ଭିତରେ ରହିହେବନି, ଏତେ ଗରମ। ଆଉ ଯେଉଁଦିନ ଖରା ଅଧିକା ହେଉଛି, ସେଇଦିନ ହିଁ ପାୱାର କଟ୍ କରିଦେଉଛନ୍ତି। ସକାଳଠୁ କାଟିଦେବେ, ସନ୍ଧ୍ୟା ଯାଏଁ ଲାଇଟ୍ ରହୁନି। 2-3 ରାଉଣ୍ଡ ଚାଲିଲେ ପୁରା ଝାଳ ବାହାରି ପଡ଼ୁଛି ଆଉ ଟିକେ ଥକା ଲାଗୁଛି, ବସି ପଡ଼ୁଛି। ଗୋଟେ 2 ମିନିଟ୍ ରେଷ୍ଟ ନେଇକି ପୁଣି ଏଇଠି ଚାଲିବା ଏକ୍ସରସାଇଜ କରୁଛି। ଏବେ ଖରା ହେଉଥିଲା, ଏବେ ପୁଣି ମେଘୁଆ ପାଗ କରିଛି, ତ ମେଘୁଆ ପାଗ କରିଦେଇଛି, ପୁଣି ପଳେଇ ଆସିଲା ଖରା। ଚାଲିବା ଏକ୍ସରସାଇଜ ଠିକ୍ସେ କରିହେଉନି ଏମିତି ଖରା ହେଲେ। ତ 3-4 ରାଉଣ୍ଡ ଚାଲିଲେ ପୁରା ଥକା ଲାଗିଯାଉଛି। ଯଦି ମେଘୁଆ ପାଗ ଥିବ, ଘଣ୍ଟାଟେ ଦେଢ଼ ଘଣ୍ଟା କଣ୍ଟିନ୍ୟୁ ଚାଲିଲେ ବି ବିଲକୁଲ ବି ଥକା ଲାଗୁନି। ତ ସାଙ୍ଗମାନେ, ତ ଚାଲିବା ଏକ୍ସରସାଇଜ କରିବି, ଅଧିକା ଖରା ହେଲେ ଆଉ କରିହେବନି। ବ୍ଲଗ୍ଟିକୁ ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଯେଉଁମାନେ ନୂଆରେ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।